ଏଇଇ ପରୀକ୍ଷାକୁ ଓପିଏସ୍ସି ମାଧ୍ୟମରେ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମହାପାତ୍ର। ପୂର୍ବତନ ସରକାର ଏହି ପରୀକ୍ଷା ପାଇଁ ଗେଟ୍ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ପାଇଁ କ୍ୟାବିନେଟ୍ରେ ପାର କରାଇଥିଲେ, ଯାହାକୁ ସେତେବେଳର ବିରୋଧୀ ଦଳ ବିଜେପି ବିରୋଧ କରିବା ସହ ଏହାକୁ ବଦଳାଇବା ପାଇଁ ବିଧାନସଭାରେ ଦାବି ବି କରିଥିଲା। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇସାରିଛି, ବିଜେପି ସରକାରକୁ ଆସିଛି, ତେଣୁ ଏହାକୁ ଖାରଜ କରି ଓପିଏସ୍ସି ମାଧ୍ୟମରେ ପରୀକ୍ଷା କରାଇବା ପାଇଁ ଦାବି କରିଛନ୍ତି ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ। ଗେଟ୍ ମାଧ୍ୟମରେ ପରୀକ୍ଷା କଲେ ଛାତ୍ରମାନଙ୍କୁ ଫର୍ମ ଫିଲ୍ଅପ୍ ପାଇଁ 1800 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଏଥିରେ ବାହାର ରାଜ୍ୟର ଛାତ୍ର ଅଧିକ ଚାକିରି ପାଇବାର ସମ୍ଭାବନା ରହିଛି। ତେଣୁ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନେଇ ବିଜେପି ସରକାରକୁ ଆସିଛି, ତାକୁ ଖାଲି ପାଟିରେ ନୁହେଁ କାମରେ କରି ଦେଖାଅ ଏବଂ ଯଦି ଓଏସ୍ ଭଳି ପ୍ରଶାସନିକ ସେବା ଓପିଏସ୍ସି କରିପାରୁଛି, ତାହେଲେ ଏଇଇ କାହିଁକି କରିପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଦେଖନ୍ତୁ, ପୂର୍ବରୁ ଥିବା ବିଜେଡ଼ି ସରକାର ଗୋଟେ ନିଷ୍ପତ୍ତି ନେଇଥିଲା, ଗୋଟେ କ୍ୟାବିନେଟ୍ରେ ମଧ୍ୟ ପାସ୍ କରିଥିଲା କି AEE assistant executive engineer ଯେଉଁ ପଦବୀ ପାଇଁ ଯେଉଁ ନିଯୁକ୍ତି ପ୍ରକ୍ରିୟା ହୁଏ ତାକୁ ଆଗରୁ OPSC କରୁଥିଲା, କିନ୍ତୁ ସେ ନିଷ୍ପତ୍ତି ନେଲା କି ୟାକୁ ଗେଟ୍ ଥ୍ରୁରୁ ଅଣାଯିବ। ଗେଟ୍ ହେଉଛି ଏକ ବ୍ୟବସ୍ଥା ଯାହାଦ୍ୱାରା ହାୟର ଷ୍ଟଡି ପାଇଁ ଗେଟ୍କୁ ବ୍ୟବହାର କରାଯାଏ। ସେ କହିଲେ କି ଗେଟ୍ ସ୍କୋର ଥ୍ରୁରୁ ନିଆଯିବ। ସେତେବେଳେ ବିଜେପି ସରକାର ବିଧାନସଭାରେ ତାକୁ ବିରୋଧ କରିଥିଲା ଏବଂ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲୁ, ବାରମ୍ବାର ଆନ୍ଦୋଳନ କରିଥିଲୁ। କିନ୍ତୁ ଇତିମଧ୍ୟରେ ସରକାର ବଦଳିଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିବାର କାରଣ ହେଲା କି ଆପଣ ଏଇ ଯେଉଁ AEE exam ଆକୁ ଗେଟ୍ ଥ୍ରୁ ନ କରିକି ଯେମିତି OPSC exam କରୁଥିଲା ଆପଣ ସେଇ ଥ୍ରୁରେ ଏକ୍ଜାମ୍ କରାଯାଉ। ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହି ସରକାର ଆସିଛି, ଯେତେବେଳେ ଓଡ଼ିଆ ଅସ୍ମିତାର କଥା କୁହାହେଉଛି, ଆମେ କହୁଛୁ କି ଓଡ଼ିଆ ଅସ୍ମିତା କେବଳ କଥାରେ ନୁହେଁ, ଓଡ଼ିଆ ଅସ୍ମିତାକୁ କାମରେ ବ୍ୟବହାର କରାଯାଉ। ଆମେ ଆଜି ବାରମ୍ବାର ଆଗରୁ ରାଜରାସ୍ତା ନେଇଥିଲୁ, ଏଥର ଦାବିପତ୍ର ଦେଇଛୁ, ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି କି ତୁରନ୍ତ ଆପଣ କ୍ୟାବିନେଟ୍ ଡାକିକି ଯେଉଁ ପୂର୍ବ ସରକାର ଯେଉଁ କ୍ୟାବିନେଟ୍ରେ ଭୁଲ ନିଷ୍ପତ୍ତି ନେଇଥିଲା ତାକୁ ସଂଶୋଧନ କରାଯାଉ।